କାହାକୁ ଆପଣ ବେଶୀ ଭଲ ଭାବେ ଜାଣିଛନ୍ତି, ମୁଁ ଜମା କହିବିନି, ଆପଣ ଠିକ୍ ଜାଣିଛନ୍ତି ସୁଲୋଚନା ମ୍ୟାଡ଼ାମ। ୟା ପରେ ଆପଣଙ୍କ ପାଳି, ଭିତରେ ପଶିକି ମାରିବେ। ଆପଣଙ୍କର ସେ ଡୁଆଲ ପଲିସି ଆପଣ ଛାଡ଼ନ୍ତୁ। କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଯେତେବେଳେ ରାସ୍ତାରେ କିଛି ଗୋଟେ ଦୁର୍ଘଟଣା ହେଉଛି, ସାଙ୍ଗେ ସାଙ୍ଗେ ବହୁତ ଲୋକ ରହିଯାଉଛନ୍ତି। ବିଏମ୍ସି ଆଡ଼ିସନାଲ କମିଶନରଙ୍କ ଉପରେ ସେଦିନ ପ୍ରହାର ହେଲା, କ'ଣ କେହି ସିକ୍ୟୁରିଟି ନଥିଲେ ସେଇଠି? କେହି ନଥିଲେ, କେହି ନଥିଲେ ଆଜ୍ଞା। ହଁ, ମୋ ଜାଣିବାରେ ପୁରା ମେୟର ନିଜେ ଥିଲେ। ସେ ଯଦି ଶାଢ଼ୀ ପିନ୍ଧିଥିଲେ ଝୁଣ୍ଟି ପଡ଼ିଥାନ୍ତେ, ଶାଢ଼ୀଟାକୁ ଟେକିକି ଆଟଲିଷ୍ଟ ଧରିକି ଦୌଡ଼ିକି ଆସିବା କଥା। କ'ଣ କରୁଥିଲେ ବସିକି? ଜଣକୁ ଏକଦମ ସେଦିନ କମିଶନର ଥିଲେ ଛୁଟିରେ, ଆଡ଼ିସନାଲ କମିଶନର ନେଉଥିଲେ ଗ୍ରିଭାନ୍ସ। ଗ୍ରିଭାନ୍ସ ହଲ୍ ପାଖରୁ ତାଙ୍କର ଯେଉଁ ପାହାଚ ଅଛି ସେ ତଳ ପର୍ଯ୍ୟନ୍ତ ଜଣକୁ ଘୋଷାରିକି ନିଆହେଉଛି, ସେଠି କେହି ଆସୁନାହାନ୍ତି ଆଜ୍ଞା। ଇଏ କ'ଣ? ଆପଣ କ'ଣ ଜନତା ଜନାର୍ଦ୍ଦନକୁ ମୂର୍ଖ ବୋଲି ଭାବିଛନ୍ତି?